ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ନୂଆ କୃଷି ନୀତି 2019। ଏହା ପୂର୍ବରୁ କୃଷି ବିଭାଗ ପକ୍ଷରୁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଉଛି। ଏଥିରେ କାଳିଆ ଯୋଜନା ଏବଂ ଚାଷୀଙ୍କର ଆୟ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ମହିଳା ଚାଷୀଙ୍କ ଉପରେ ମଧ୍ୟ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ସେପଟେ ସରକାର ପ୍ରସ୍ତୁତ କରିଥିବା ଡ୍ରାଫ୍ଟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଆସୁଛି ନୂଆ କୃଷି ନୀତି 2019। କୃଷି ଏବଂ କୃଷକଙ୍କର ବିକାଶକୁ କୃଷି ନୀତିରେ ଗୁରୁତ୍ୱ। ଫୋକସ୍ରେ ଚାଷୀଙ୍କର ଆୟ ବୃଦ୍ଧି ଏବଂ କାଳିଆ ଯୋଜନା। 6 ବର୍ଷ ବ୍ୟବଧାନ ପରେ ରାଜ୍ୟ ସରକାର ପୁଣି ଏକ କୃଷି ନୀତି ଆଣିବାକୁ ଯାଉଛନ୍ତି। ଏଥିପାଇଁ କୃଷି ନୀତି 2019ର ଚିଠା ପ୍ରକାଶ ପାଇଛି। ଏଥିରେ ଚାଷୀଙ୍କର ବିକାଶକୁ ଦୃଷ୍ଟିରେ ରଖି ବିସ୍ତୃତ ଖସଡ଼ା ପ୍ରସ୍ତୁତ କରାଯାଇଛି। ଚାଷୀଙ୍କର କ୍ରମାଗତ ଆୟ ବୃଦ୍ଧି, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ସାମଗ୍ରିକ ବିକାଶକୁ ସରକାର ଗୁରୁତ୍ୱ ଦେଇଛନ୍ତି। କାଳିଆ ଯୋଜନାର ଅବଧି 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ମଧ୍ୟ ଏହି ନୂଆ କୃଷି ନୀତି ଚିଠାରେ ପ୍ରସ୍ତାବ ରହିଛି। ଏହା ସହିତ କାଳିଆ ସହାୟତା ନେଇଥିବା ଚାଷୀଙ୍କ ସମ୍ପର୍କରେ ଅନୁଧ୍ୟାନ କରାଯିବ। ଯେଉଁ ଚାଷୀ କାଳିଆ ଯୋଜନା ଦ୍ୱାରା ଜୀବିକା ଅର୍ଜନରେ ସଫଳ ହୋଇଛନ୍ତି, ସେମାନଙ୍କୁ ସରକାର ପୁରସ୍କୃତ କରିବେ ବୋଲି ଏଥିରେ ଦର୍ଶାଯାଇଛି।
ଉନ୍ନତ ଜ୍ଞାନକୌଶଳର ବିନିଯୋଗ, ଉନ୍ନତମାନର ବିହନ ଏବଂ ହର୍ଟିକଲଚର ଉନ୍ନତମାନର ଚାରା ଏବଂ କେମିତି କମ୍ ଖର୍ଚ୍ଚରେ ଅଧିକା ଉତ୍ପାଦନ ହୋଇପାରିବ, ଚାଷୀର ଆୟ କେବଳ ଦୁଇ ଗୁଣ ନୁହଁ ବହୁଗୁଣିତ ହୋଇପାରିବ, ଏଇଭଳି ଅନେକ କିଛି ଯୋଜନା ଥିବାରୁ ଆମେ ତାକୁ ବର୍ତ୍ତମାନ ଡ୍ରାଫ୍ଟ ସ୍ତରରେ ରଖାଯାଇଛି, ଆଲୋଚନା ଚାଲିଛି।
ସେହିପରି ପ୍ରସ୍ତାବିତ କୃଷି ନୀତିରେ ମହିଳା ଚାଷୀଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ 48% ମହିଳା ଶ୍ରମିକ ଅଛନ୍ତି। ସେମାନଙ୍କ ବିକାଶକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଉଛି। ସେହିପରି ମହିଳା ଚାଷୀଙ୍କ ଉତ୍ପାଦର ବିକ୍ରି ପାଇଁ ବଜାର ସୁବିଧା କରାଯିବାକୁ ସରକାର କୃଷି ନୀତିରେ ଗୁରୁତ୍ୱ ଦେଇଛନ୍ତି। ଉଦ୍ୟାନ କୃଷି ଏବଂ ପଶୁପାଳନ ଯୋଜନାରେ ମହିଳା ଚାଷୀଙ୍କୁ ପ୍ରାଧାନ୍ୟ ଦିଆଯିବ। ମହିଳା ଚାଷୀଙ୍କୁ ସୁହାଇବା ଭଳି ଯନ୍ତ୍ରପାତି ବିକାଶ କରିବାକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର। ସେପଟେ ସରକାରଙ୍କର ଏହି କୃଷି ନୀତିକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ଆଜି କୃଷି ନୀତି କଥା କହୁଛନ୍ତି, ଆଜି ସୋଶାଲ ବଜେଟ୍ କଥା କହୁଛନ୍ତି। ଏ ଯେତେ ନୂଆ ନୂଆ ଲୋକଙ୍କୁ ଶୁଣାଉଛନ୍ତି, କାହାଣୀ ଶୁଣାଉଛନ୍ତି, ଲୋକଙ୍କ ପାଖରେ ଅର୍ଥ ପହଞ୍ଚି ପାରୁନାହିଁ। କାଳିଆ ଯୋଜନା କଲେ ଗୋଳିଆ ଗୋଳିଆ ହେଇଗଲା, ପିଠା ଯୋଜନା, ମିଠା ଯୋଜନା, ଏମିତି କେତେ ଯୋଜନା କରିଛନ୍ତି। କିନ୍ତୁ ଧନ୍ୟବାଦ ଦେବି, ଯୋଜନା ପରେ ଯୋଜନା କାର୍ଯ୍ୟକାରୀ ନାହିଁ।
ପ୍ରଧାନମନ୍ତ୍ରୀଙ୍କର ପିଏମ୍ କିଷାନ ଯୋଜନା କଲେ, ତାଙ୍କୁ ବି ଚିଠା ଦେଇପାରୁନାହାନ୍ତି। ଏଠି ଓଡ଼ିଶାରେ କହୁଛନ୍ତି 70 ଲକ୍ଷ ଲୋକ ଚାଷୀ ଅଛନ୍ତି, ସେ ଚାଷୀଙ୍କର ଚିଠା ଦେଇପାରୁନାହାନ୍ତି। ଇଏ କେବଳ ପ୍ରଚାର ସର୍ବସ୍ୱ କରି ଦୁଇଗୁଣିତ କରିବେ, କ'ଣ କହିବେ, ମଲ୍ଟିପୁଲ୍ କରିବେ ବୋଲି କହିଲେଣି। ଇଏ କେବଳ ମାନେ ଦିନରେ ଲଣ୍ଠନ ଦେଖେଇବା ଛଡ଼ା ଆଉ କିଛି ନୁହେଁ।
17ଟି ଜିଲ୍ଲାରେ ଚାଷୀଙ୍କର ଆୟ କମ୍ ଥିବା ନେଇ ଏହି ଡ୍ରାଫ୍ଟରେ ଉଲ୍ଲେଖ କରାଯାଇଛି। 2008, 2013 ପରେ ଏବେ 2019ରେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ତୃତୀୟ କୃଷି ନୀତି ଚିଠା। ତେବେ ଆଗକୁ ହେବାକୁ ଥିବା ନୂଆ କୃଷିନୀତି କୃଷକଙ୍କ ସମସ୍ୟା ସମାଧାନ ଦିଗରେ କିଭଳି କାର୍ଯ୍ୟ କରିବ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।